ଛାତ୍ରଛାତ୍ରୀଙ୍କ ପକେଟମାର କରୁଛି ମୋଦି ସରକାର। ସିବିଏସ୍ଇ ଉତ୍ତରପତ୍ର ଯାଞ୍ଚ ପାଇଁ ଟଙ୍କା ନେଉଥିବାରୁ ବର୍ଷିଲେ ରାହୁଲ। ପ୍ରଶ୍ନ କଲେ, ସିବିଏସ୍ଇର ଭୁଲ ମାର୍କିଂ ପାଇଁ ଛାତ୍ରଛାତ୍ରୀମାନେ କାହିଁକି ଗଣିବେ ଟଙ୍କା? ଜଣେ ପିଲା ପିଛା 2000 ଟଙ୍କା ଲୁଟ୍ କରାଯାଉଥିବା ଅଭିଯୋଗ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ପ୍ରଶ୍ନପତ୍ର ମୂଲ୍ୟାୟନରେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଦେଶବ୍ୟାପୀ ଆକ୍ରୋଶ ଦେଖିବାକୁ ମିଳିଥିଲା। ଏବେ ଛାତ୍ରଛାତ୍ରୀମାନେ ନିଜ ଉତ୍ତରପତ୍ରର ପୁନଃ ଯାଞ୍ଚ ପାଇଁ ଆବେଦନ କରୁଥିବା ବେଳେ ସେମାନଙ୍କଠାରୁ ଏଥିପାଇଁ ଟଙ୍କା ନିଆଯାଉଛି। ଆଉ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସିବିଏସ୍ଇର ଭୁଲ ମାର୍କିଂ ପାଇଁ ଛାତ୍ରଛାତ୍ରୀମାନେ କାହିଁକି ଟଙ୍କା ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ପ୍ରସଙ୍ଗରେ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ। ନିଜ ଏକ୍ସ ହ୍ୟାଣ୍ଡେଲରେ ଅସନ୍ତୋଷ ପ୍ରକାଶ କରି ସିବିଏସ୍ଇକୁ ପକେଟ ମାର ବୋଲି କହିବା ସହ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି କହିଛନ୍ତି ରାହୁଲ। ରାହୁଲ ନିଜ ପୋଷ୍ଟରେ ଲେଖିଛନ୍ତି, ଯେତେବେଳେ ଉତ୍ତର ଖାତାକୁ ଫୋନ୍ ମାଧ୍ୟମରେ ସ୍କାନିଂ କରାଯାଉଛି, ସେତେବେଳେ ଭୁଲ ମାର୍କିଂ ହୋଇଥିବା ସୁନିଶ୍ଚିତ। ଏହା ସିବିଏସ୍ଇର ଭୁଲ, କିନ୍ତୁ ଏହାକୁ ସଂଶୋଧନ କରିବା ପାଇଁ ଏବେ ଛାତ୍ରଛାତ୍ରୀମାନେ ମୂଲ୍ୟ ଦେଉଛନ୍ତି। ଏଭଳି ପକେଟମାରମାନଙ୍କ ଠାରୁ ସାବଧାନ ରୁହ। ଏମାନେ ସିବିଏସ୍ଇ ଭିତରେ ହିଁ ବସିଛନ୍ତି। ସିବିଏସ୍ଇର ଭୁଲ ଯୋଗୁଁ ଭୁଲ ମାର୍କିଂ ହୋଇଛି। ଏପରି ସ୍ଥଳେ ପିଲାମାନେ ପାଇଲେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଏକ ଡିଜିଟାଲ ସ୍କାନ୍ କପିରେ ପ୍ରତି ବିଷୟ ପାଇଁ 100 ଟଙ୍କା ଦେବାକୁ ପଡ଼ୁଛି। ସେହିପରି ମାର୍କକୁ ମିଶାଇବା ପାଇଁ ପ୍ରତି ପେପର ପିଛା 100 ଟଙ୍କା ଦେବାକୁ ପଡ଼ୁଛି। ପୁନଃ ମୂଲ୍ୟାୟନ ପାଇଁ ପ୍ରତି ପ୍ରଶ୍ନ ପିଛା 25 ଟଙ୍କା ଗଣୁଛନ୍ତି ଛାତ୍ରଛାତ୍ରୀ। ଜଣେ ପିଲାକୁ ନିଜର ଉତ୍ତର ଖାତା ସଠିକ୍ ଭାବେ ଯାଞ୍ଚ କରିବା ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି। ଏଠାରେ ଚିନ୍ତା କରନ୍ତୁ, ଯେତେବେଳେ 4 ଲକ୍ଷ ପିଲା ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଛନ୍ତି, ସେତେବେଳେ ସିବିଏସ୍ଇ ଏଥିରୁ କେତେ ଟଙ୍କା ରୋଜଗାର କରୁଛି। ସିବିଏସ୍ଇର ଭୁଲ ପାଇଁ ଦଣ୍ଡ ଭୋଗୁଛନ୍ତି ଛାତ୍ରଛାତ୍ରୀ, ଆଉ ଏଥିରୁ ରୋଜଗାର କରୁଛନ୍ତି ସରକାର। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି, ଯେତେବେଳେ ଶିକ୍ଷାକୁ ସେବା ନୁହଁ ବରଂ ବ୍ୟବସାୟରେ ପରିଣତ କରିଦିଆଯାଇଛି, ପିଲାମାନେ ଏହାର ସବୁଠାରୁ ବଡ଼ ମୂଲ୍ୟ ଦେଉଛନ୍ତି। ସେମାନଙ୍କର ସମୟ, ଆତ୍ମବିଶ୍ୱାସ ଏବଂ ସେମାନଙ୍କର ଭବିଷ୍ୟତ ସବୁକିଛି ନଷ୍ଟ ହେଉଛି। ଆଉ ଦୁଃଖର କଥା, ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମ୍ବ ବିଷୟରେ କହିବା ପାଇଁ ସମୟ ଅଛି, ହେଲେ 18.5 ଲକ୍ଷ ପିଲାଙ୍କ ବିଷୟରେ କଥା ହେବା ପାଇଁ ସମୟ ନାହିଁ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ରାହୁଲ। ତେବେ ସିବିଏସ୍ଇ କିମ୍ବା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏନେଇ କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।